7 ଦିନ ହେବ ସରକାରଙ୍କ ନୂଆ କୃଷି ଆଇନ ବିରୁଦ୍ଧରେ ଦିଲ୍ଲୀ ସୀମାରେ ଆନ୍ଦୋଳନରେ ବସିଛନ୍ତି ଚାଷୀ। ଏହି ଆନ୍ଦୋଳନରେ ଭାରତର କୋଣ ଅନୁକୋଣରୁ ଅନେକ କୃଷକ ସଂଗଠନ ଯୋଗ ଦେଇଛନ୍ତି। ଏଥିମଧ୍ୟରୁ ଓଡ଼ିଶାରୁ ସଚିନ ମହାପାତ୍ର ଏବଂ ଭବେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ କିଷାନ ମଜଦୁର ସଂଘ ଓଡ଼ିଶା ପକ୍ଷରୁ 35 ଜଣିଆ ଟିମ୍ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ସମସ୍ତ କୃଷକ ସଂଘ ଅଟଳ ଅଛନ୍ତି। ସରକାର ମଧ୍ୟ ସେମାନଙ୍କୁ ମନେଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଯଦି କିଛି ସୁଫଳ ନ ମିଳେ, କୃଷକମାନଙ୍କ ଦାବି ପୂରଣ ନ ହୁଏ, ତେବେ ଏହି ଆନ୍ଦୋଳନ ଚିରସ୍ଥାୟୀ ହେବ ବୋଲି ଓଡ଼ିଶା କିଷାନ ମଜଦୁର ସଂଘ ସଭାପତି ସଚିନ ମହାପାତ୍ର କହିଛନ୍ତି।
ଜୟ କିଷାନ। ସଚିନ ମହାପାତ୍ର, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଓଡ଼ିଶା। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଦିଲ୍ଲୀରେ ସିନ୍ଧୁ ବର୍ଡର ପାଖରେ ଯେଉଁଭଳି ଭାବରେ ଏବେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସାରା ଭାରତବର୍ଷର କୃଷକମାନେ ଏକାଠି ହେଇଛନ୍ତି। କିନ୍ତୁ ଯେଉଁ ସରକାର ଏବଂ ଗୋଦି ମିଡ଼ିଆ ଦେଖାଉଛି ଯେ ଏ କେବଳ ପଞ୍ଜାବ ହରିୟାଣାର ମୁଭମେଣ୍ଟ, ଏ ପଞ୍ଜାବ ହରିୟାଣା ଚାଷୀମାନେ, ପ୍ରକୃତରେ ଏଇଟା ଭୁଲ। ସାରା ଭାରତବର୍ଷର କୃଷକ ଆଜି ଏକାଠି ହେଇଛନ୍ତି ଗୋଟିଏ ଛାତ ତଳେ। ସେମାନେ ଏକାଠି ହେଇକି ଚାଷୀର କଥା କହୁଛନ୍ତି। ଏ ଯେଉଁ ସରକାର ଆଣିଥିବା ତିନି କୃଷି ବିରୋଧୀ ବିଲ୍କୁ ସେମାନେ ବିରୋଧ କରୁଛନ୍ତି। ଏହି ବିରୋଧୀ ବିଲ୍ରେ ସେମାନେ ଅଡ଼ି ବସିଛନ୍ତି। ଆଜି ସରକାରଙ୍କ ସହିତ ଆଲୋଚନା ଥିଲା, ଲାଗୁଛି ସଫଳ ହେଲା ଭଳି, କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ଆଲୋଚନାର ସଫଳର କିଛି ଏପର୍ଯ୍ୟନ୍ତ ବାର୍ତ୍ତା ଆସିନାହିଁ। ଏ ଲଢ଼େଇ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ସରକାର ଏହି କୃଷି ବିଲ୍କୁ ପ୍ରତ୍ୟାହାର ନ କରିଛନ୍ତି। ତେଣୁ ସମସ୍ତ କୃଷକମାନଙ୍କୁ ନିବେଦନ କରୁଛୁ, ଏହି କୃଷକ ବିରୋଧୀ ବିଲ୍ ଉପରେ ଯେଉଁ ଲଢ଼େଇ ଚାଲିଛି, ସମସ୍ତ କୃଷକମାନେ ଏକାଠି ଅଛନ୍ତି, ସହଯୋଗ କରନ୍ତୁ, ସମବେଦନା ଦିଅନ୍ତୁ ଏବଂ ଚାଷୀ ପାଇଁ ଯିଏ ଯେଉଁଠି ଅଛି ଲଢ଼େଇରେ ସାମିଲ ହୁଅନ୍ତୁ। ଯଦି ପାରୁଛନ୍ତି ଦିଲ୍ଲୀ ଆସନ୍ତୁ, ଦିଲ୍ଲୀର ଏହି ଲଢ଼େଇରେ ସାମିଲ ହୁଅନ୍ତୁ। ଜୟ କିଷାନ, ଜୟ ଯବାନ, ଜୟ ମଜଦୁର।
Bureau report, Odisha ଟ୍ରାଇନ୍ TV.